କେନ୍ଦୁଝର ରାମଚନ୍ଦ୍ରପୁର ଥାନା କରଡ଼ାପାଳରେ ଅଘଟଣ। ରୋଷେଇ ଘରେ ଚା କରୁଥିବା ବେଳେ ଗ୍ୟାସ୍ରୁ ଶାଢ଼ୀରେ ନିଆଁ ଲାଗି ବୋହୂ ଗୁରୁତର। ବୋହୂକୁ ବଞ୍ଚାଇବାକୁ ଯାଇ ଶ୍ୱଶୁର ମଧ୍ୟ ଗୁରୁତର। ଉଭୟଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଆନନ୍ଦପୁର ମେଡିକାଲ ଓ ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବୋହୂର 80 ଭାଗ ପୋଡ଼ିଯାଇଥିବା ବେଳେ ଶ୍ୱଶୁରର 40 ଭାଗ ପୋଡ଼ିଯାଇଛି। ସନ୍ଧ୍ୟାରେ ଗଣେଶ ବାରିକଙ୍କ ସ୍ତ୍ରୀ ସଞ୍ଜୀବନୀ ବାରିକ ରୋଷେଇ ଘରେ ଚା କରୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ପାଟି ଶୁଣି ଆରପାଖ ଘରେ ଥିବା ଶ୍ୱଶୁର ଯୁଧିଷ୍ଠିର ବାରିକ ଦୌଡ଼ି ଆସି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଫଳରେ ସେ ମଧ୍ୟ ଗୁରୁତର ଆହତ ହୋଇଥିଲେ। ଖବର ପାଇ ମେଡିକାଲରେ ପହଞ୍ଚି ବୋହୂର ବୟାନ ରେକର୍ଡ କରିଛି ପୋଲିସ।
ସେ ବୋଉ ରୋଷେଇ କରୁଥିଲା, ସେତେବେଳେ ନିଆଁ ଲାଗିଲା, ଧାଇଁକି ଆସିଲା। ମୁଁ ଘରୁ ଟିଭି ଦେଖୁଥିଲି, ବାହାରିଲି। ବାହାରି ଦେଖିଲା ଇରେ ନିଆଁ ଲାଗିଲା, କ'ଣ କଲା? ମୁଁ ତାକୁ ଇଏ କଲା ବେଳକୁ, ଦେଖିଲା ବେଳକୁ ମୋ ପାଖରେ ଆଉ କିଛି ନାହିଁ। ମୁଁ ବି ପୋଡ଼ିଗନି, ଧାଇଁ ପଳେଇନି। ସେ ଆଉ ପୁଅ ବାହାରିକି ସେ ଘରୁ ଆସିକି ସେ ଗୋଟେ ପ୍ୟାଣ୍ଟରେ ପିଟିଲା। ପିଟିଲା ଭିତରେ କିଛି ନିଭେଇ ପାରିଲା, ଗୋଟେ ଅଖା ବଜେଇକି ନିଭିଗଲା ନିଆଁଟା। ପଡ଼ିଲା, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକିକି ଧରିକି ପଳେଇ ଆସିଲି। ମୁଁ ଆଗେ ଡାକ୍ତରଖାନା ନେଇକି ଯିବା।